ଏମଏଲଏ ଯୋଉ ଆଉଛନ୍ତି, ଆପଣ କିଛି କହିବେ କି?
ନା, ମୁଁ ସେଟା କହିପାରିବି ପ୍ରି ନାହିଁ।
ଇଏ ଆମ ଗାଁର ଅନ୍ନପୂର୍ଣ୍ଣା ମନ୍ଦିର। ତ ଦେଖନ୍ତୁ, ଆମର ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ତ ଚାଲନ୍ତୁ ଦେଖିବା ଏମଏଲଏ ଆସିଲେଣି କି ନାହିଁ, କ'ଣ ସାଜସଜା ହେଇଛି, ଚାଲନ୍ତୁ ଟିକେ ଦେଖିନବା। ଲୋକମାନେ ତ ଆସିଗଲେଣି। ଆମ ଶହୀଦ ସ୍ତମ୍ଭ ଦେଖନ୍ତୁ, ଏଇଠି ଆମର। କ'ଣ?
ଆଜି ଗୋଟେ ହବ ନା ଭିଡ଼ିଓ ବ୍ଲଗ ହବ ନା?
ଏମଏଲଏ କିନ୍ତୁ ଆସିନାହାନ୍ତି, କଣ ଖଡ଼ ଖଡ଼ କରୁଛନ୍ତି। ଏଠି
ଆଜି 79ତମ ଶହୀଦ ଉତ୍ସବର ଏହି ଶହୀଦ ଦିବସ ଉତ୍ସବ ପାଳନରେ ଆଜି ଯେଉଁ ସଭା
ଜିନ୍ଦାବାଦ କିଛି କହୁନ ତ, ବଡ ବଡ କହିନା ସିନା ଶୁଭିବ। ହଁ, ଆମେ ଯିମୁ। ଇଏ ମେକଅପ୍ ନେଇକି ଆଉଥିଲା ଲୋ। ରହ। ଏମାନେ ଟିକେ ଦେଖୁନ, ଜିନ୍ଦାବାଦ କହି କହି ଆଉଛନ୍ତି। ନା, ଭିଡିଓ କରିବି। ଗାଡ଼ିରେ ଆଉଛି ପା। ଏଇ ଚାଲ, ଚାଲ। ଗାଡ଼ିଟା କାହିଁକି ଆଉଛି? ତା ଗାଡ଼ିଟା ନା କଣ? ଗାଡ଼ିର ନାହାନ୍ତି ତ। ଏମାନେ କଣ ସବୁ ଏମାନଙ୍କୁ ଫଟୋ ଉଠେଇ। କାହିଁକି ଆଉଥିଲୁ? ମତେ ଛାଡ଼ ରେ। ଜିମି ବା ଜିମି, ବ୍ୟସ୍ତ ହନା। ଏ ମତେ ସାଇଡ୍ ଛାଡ଼ିଥିଲେ ମୁଁ ଯାଇଥାନ୍ତି। ଟିକେ ରହି। ମୁଁ ପଛରେ ରହିଯାଇଥିଲି। ଏବେ ଭର୍ତ୍ତି ହେଇଯିବ ମୋଟରଟା। ଭଲ ଥିଲା ନା?
ପଶୁ ଭାଇ ଜିନ୍ଦାବାଦ। ଆମର ଭାଇ, ଆମର ଭାଇ, ପଶୁ ଭାଇ ଜିନ୍ଦାବାଦ। ପଶୁ ଭାଇ ଜିନ୍ଦାବାଦ।
ଭର୍ତ୍ତି ହେଲା ନା ଦୁମନାନି। ଆମର ପରଶୁରାମ ଆସିଗଲେ ତ ଆମ MLA ଏବେ ଆସିଗଲେ ତ। ଆମର MLA ଆଉ ହଉଛି ଆମର MLA Parshuram Dhada ଆଉ ଆମର ଚେୟାରମ୍ୟାନ ଡଲି ମହାପାତ୍ର ଆସିସାରିଲେଣି। ଏବେ ଖାଇବା ପାଇଁ ଏଟା ଲମ୍ବା ଲାଇନ୍ ହେଇଛି, ତ ଯିଏ ଖାଇବା ଚାଲି ଆସୁ। ବମ୍ପର ସିଷ୍ଟମ ହେଇଛି, କିଏ ଖାଇବା ଚାଲି ଆସୁ। ନା ପୋଟଳ କାଇଁ?
ସେଇ ପ୍ରଣମ୍ୟ ପୁରୁଷମାନଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବାର ଦିନ ଆଜି, ମନେ ପକେଇବାର ଦିନ ଅଛି। ଇତିହାସକୁ ଟିକେ ରିମନ୍ଥନ କରିବା। ଯଦି ଆମେ ଇତିହାସକୁ ମନେ ନ ପକେଇବା, ଇତିହାସକୁ ଟିକେ ତର୍ଜମା ନ କରିବା, ତେବେ ଆମେ ଆଗାମୀ ଭବିଷ୍ୟତ ବଢିପାରିବା ନାହିଁ।
ଏବେ ଆମର ଶେଷ ହେଇଗଲା। ତ ଏବେ ଆମର ସମସ୍ତେ ସଭା ସରିଗଲା। ଏବେ ସମସ୍ତେ ନିଜ ନିଜ ଗୃହକୁ ପ୍ରବେଶ କରିବେ। ମୁଁ ଯାଉଛି ଆଉ ଥରେ ଖାଇଦେମି। ଏବେ ଆମର ଶେଷ ହେଇଗଲା। ତ ଏବେ ଆମର ସମସ୍ତେ ସଭା ସରିଗଲା। ଏବେ ସମସ୍ତେ ନିଜ ନିଜ ଗୃହକୁ ପ୍ରବେଶ କରିବେ। ମୁଁ ଯାଉଛି ଆଉ ଥରେ ଖାଇଦେମି।